Hello guys, welcome to Biswajit Civil Servant channel. ଆଜି ଆମେ ଆସିଛୁ ବାଙ୍ଗାଲୋର ଗୋଟେ ଟ୍ରିପ୍ କରିବା ପାଇଁ ଏବଂ ସେ ବାଙ୍ଗାଲୋର ଟ୍ରିପ୍ରେ ଆମେ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବା କି ଆମେ ଯେଉଁ ଘରେ ରହୁ, ସେ ଘର କେଉଁ ଭଳିଆ ଡେକୋରେସନ୍ ହେଇଛି ଏବଂ ପୁରା ଟୋଟାଲ୍ ଫ୍ୟାମିଲି ରହିଲା ଭଳିଆ ଘର ଏବଂ ମଜା ବି ମଧ୍ୟ ଆସିଲା। ଏବଂ ପ୍ଲିଜ୍ ଆପଣମାନଙ୍କ ସହିତ ମୁଁ ସେଇ ଯେଉଁ ଏକ୍ସପିରିଏନ୍ସଟା ସେୟାର କରିବାକୁ ଚାହୁଁଛି ଏବଂ ଘର ଯେଉଁ ଛୋଟିଆ ଘର, ମାନେ ଅଳ୍ପ ଜାଗାରେ କିନ୍ତୁ ବହୁତ ବଢ଼ିଆ ଭାବରେ ଘରଟା ହେଇଛି, ଆପଣମାନେ ମଧ୍ୟ ସେଇଟା ଦେଖିପାରିବେ। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ତ ବାଙ୍ଗାଲୋରରେ ଅଛି। ଆପଣ ଆସନ୍ତୁ, ବର୍ତ୍ତମାନ ହୋମ୍ ଟୁର୍ ବର୍ତ୍ତମାନ କରିବା। ଏଇଟା ହେଉଛି ଅକ୍ଷୟ ନଗର। ଅକ୍ଷୟ ନଗର। ତ ଏଇଟା ବର୍ତ୍ତମାନ ଅକ୍ଷୟ ନଗର। ଯେହେତୁ ଆମେ ବର୍ତ୍ତମାନ ଉପର ଫ୍ଲୋରରେ ଅଛି, ତଳ ଫ୍ଲୋରଟା ମାନେ ଭଡ଼ା ଦିଆହେଇଛି ଏବଂ ଆମେ ଉପର ଫ୍ଲୋରକୁ ବର୍ତ୍ତମାନ ଯିବା। ଆସ, ଉପର ଫ୍ଲୋରକୁ ଆସ।
ଚାଲ।
ଗେଟ୍ଟା ଟିକେ ପକେଇଦେବା, ନହେଲେ ନାଇଁ କୁକୁର ଆସିବାର ସମ୍ଭାବନା ଅଛି। ବର୍ଷା ଏଠି ୱେଦର ମାନେ ଅଲଗା ପ୍ରକାର ୱେଦର, କେତେବେଳେ କ'ଣ କ'ଣ ହେଉଛି ତମେ ଜାଣିପାରିବନି। ଆମେ ଭିଡ଼ିଓ କରି ତଳକୁ ଯାଇଛୁ, ବର୍ଷା ଏଇଠି ହେଇଗଲା, ଆମେ ଉପରେ ଭିଜିଗଲୁ ଏବଂ ମାନେ 5 ମିନିଟ୍ରେ ଖରା, ଏବେ ପୁଣି ବର୍ଷା ହେଲା, ଏବେ ପୁଣି ସିଆଡ଼େ ଦେଖନ୍ତୁ ଖରା। ତ ଏଠି 5 ମିନିଟ୍ରେ ଖରା, 5 ମିନିଟ୍ ବର୍ଷା, ଏଇଭଳିଆ ପାଗ ଦେଇକି ପୁରା ଅଲଗା ପ୍ରକାର ୱେଦର ଅଛି। ଏବଂ ଏଇଟା ହେଉଛି ଷ୍ଟାର୍ଟିଂ ଘର, ଆପଣମାନେ ଦେଖିପାରୁଥିବେ। ଏଇଠି ଜୋତା ରଖିବା ପାଇଁ ଷ୍ଟାଣ୍ଡ ଗୋଟେ ହେଇଛି, କିନ୍ତୁ ଯେହେତୁ ଆମେ ଓଡ଼ିଆ ଲୋକ, ଆମେ ଇଆଡ଼େ ସିଆଡ଼େ ଫୋପାଡ଼ିବାର ଅଭ୍ୟାସ ହିଁ ଅଛି, ତ ସେଥିପାଇଁ ଆମେ ମଧ୍ୟ ଇଆଡ଼େ ସିଆଡ଼େ ଫୋପଡ଼ା ହେଇଛି। ଏବଂ ଏଇଠି ଆମେ ତ ଷ୍ଟାର୍ଟିଂ ଆସିଛୁ, ଏଇଠି ଚାବିଟା ଥିଲା, ଏଇଠି ତ ଲକ୍ ସିଷ୍ଟମ୍ ଥିଲା। ଏ ଲକ୍ ସିଷ୍ଟମ୍ କଲା ପରେ ଏଇଟାକୁ ଏମିତି କଲେ ଚାବି ଖୋଲାଗଲା ଏବଂ ଏଇ ଚାବି ଦ୍ୱାରା ଦୁଇଟା ଲକ୍ ଅଛି, ଏଇ ଲକ୍ ଆଉ ତଳ ଲକ୍, ଦୁଇଟା ଲକ୍ ଆମେ ମଧ୍ୟ ଖୋଲିଲୁ। ତାହେଲେ ଆମେ ତ ଗୃହ ପ୍ରବେଶ କରିବା ବାଁ ପାଦରେ।
ବାଁ ପାଦରେ।
ଓକେ, ବାଁ ପାଦରେ ତାଙ୍କ ଗୃହ ପ୍ରବେଶ କରି ଏଠି ବସିଛନ୍ତି ଆମର ମଦର। ମଦର ଦେଖ କେତେ ବଢ଼ିଆ ସେ ଏନ୍ଜୟ କରି ବସିଛନ୍ତି। ମଦର, ଏଇ ରୁମ୍ଟା ତମକୁ ଭଲ ଲାଗୁଛି?
ବଢିଆ ଲାଗୁଛି।
ହଁ, ମଦରଙ୍କୁ ପୁରା ଏଇ ରୁମ୍ ପୁରା ଜବରଦସ୍ତ ଲାଗୁଛି।
ଆଉ ବାଙ୍ଗାଲୋର ପରିବେଶଟା ବି ଭଲ ଲାଗୁଛି।
ମଦର ବି କହନ୍ତି ବାଙ୍ଗାଲୋର ପରିବେଶ ପୁରା ଜବରଦସ୍ତ ଲାଗୁଛି।
ସବୁଆଡ଼େ ବୁଲାବୁଲି ସରିଲା।
ମଦର, ତମକୁ ଭଲ ଲାଗିଲା ତ ବାଙ୍ଗାଲୋର ଟୁର୍ ଟ୍ରିପ୍ଟା ଭଲ ଲାଗିଲା ତ?
ଭଲ ଲାଗିଲା।
ପୁରା ଏନ୍ଜୟ?
ହଁ।
ଓକେ, ଠିକ୍ ଅଛି। ମଦର ପୁରା ଏନ୍ଜୟ କଲେ ଏବଂ ଏଇଠୁ ମଧ୍ୟ ଆପଣମାନେ ଭ୍ୟୁ ଦେଖିପାରିବେ ବା ମାନେ ଟୋଟାଲ ଝରକା ବି ଦେଇଛନ୍ତି, ପୁରା ଓପନ୍ ସ୍ପେସ୍ ବହୁତ। ଏଇଟା ହେଉଛି one type of drawing room. ଏଇ ଡ୍ରଇଂ ରୁମ୍ ଏଠି ରୁତାଲିନ ଦାସ ଏଠି ବସିଛନ୍ତି। ହାଇ କହିଦେ ରୁତାଲିନ ଦାସ। ରୁତାଲିନ ଦାସ ବର୍ତ୍ତମାନ ହାଇ କହିଦେଲେ। ଏବଂ ବର୍ତ୍ତମାନ ଏଇ ଯେଉଁ ସ୍ପେସ୍ଟା ଅଛି, ଏଇ ସ୍ପେସ୍ ଏଇଟା ବି ମଧ୍ୟ ଦେଖିପାରୁଥିବେ। ଏଇଠି ଆମକୁ ଟିଭି ଦେଇଛନ୍ତି, ଯେଉଁଥିରେ ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍, ଆମେ ସବୁ 33ଟା 34ଟା OTT ପୁରା ଫ୍ରି, ମାନେ ଲିମିଟେଡ଼। ଆମେ ଯେଉଁ ୟା ସହିତ ଏଇଟା ପୁରା ଫ୍ରି। ତା ସହିତ ୱାଇଫାଇର ସୁବିଧା ମଧ୍ୟ ଏଇଠି ଆଭେଲେବୁଲ୍ ଅଛି। ତ ଆମେ ଯେଉଁ ଫାର୍ଷ୍ଟ ଫ୍ଲୋର୍ କଥା, ଗ୍ରାଉଣ୍ଡ ଫ୍ଲୋର୍ଟା ଭଡ଼ା ଲାଗିଛି ଗୋଟେ ଦୋକାନ ଘର। ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ରେ ଆମେ ବର୍ତ୍ତମାନ ରହୁଛୁ। ତ ଫାର୍ଷ୍ଟ ଫ୍ଲୋର୍ଟା ହେଲେ, ଫାର୍ଷ୍ଟ ଫ୍ଲୋର୍ଟା ହେଉଛି ଏତିକି ହେଲା, ଫାର୍ଷ୍ଟ ଫ୍ଲୋର୍ ଏତିକି। ଏବଂ ୟା ବ୍ୟତୀତ ଫାର୍ଷ୍ଟ ଫ୍ଲୋର୍ରେ ମଧ୍ୟ ଗୋଟେ ଅଛି ଠାକୁରଙ୍କ ଘର। ଆମେ ଠାକୁରଙ୍କ ଘର ଦେଖିବା। ଏଇଠି ଠାକୁରଙ୍କ ଘର, ଯେଉଁଟା ଟିକେ ଛୋଟ ହୋଇଯାଇଛି କିନ୍ତୁ ଚଳିବ। ଠାକୁରଙ୍କ ଘର ପୁରା ଚଳିବ, କିଛି ନାହିଁ। ଏଇଠି ଗୋଟେ ଡାଇନିଂ ଟେବୁଲ୍ ଗୋଟେ ଅଛି। ଏଇଠି ଆମର ଯେହେତୁ ଆଜି ମଟନଟା ରନ୍ଧା ହେଇଛି, ମଟନ୍ ରାନ୍ଧିବା ପାଇଁ ମଧ୍ୟ ଏଠି ସୁବିଧା ଅଛି। ମଟନଟା ରାନ୍ଧି ଦେଇଛୁ। ମଟନଟା ଟେଷ୍ଟ ଆପଣମାନେ ଦେଖିପାରୁଥିବେ।
ଠିକ, ହଁ, ଘାଣ୍ଟ ଘାଣ୍ଟ ଟିକେ।
ଦେଖିପାରୁଥିବେ, ମଟନ୍ ପୁରା ଅଲଗା ପ୍ରକାର, ପୁରା କିଶୋର ଭାଇନା ମଟନ୍ଠୁ ବି ଅଧିକ ପୁରା ଫେମସ୍ ମଟନ୍ ଏଇଟା। ଏବଂ ତା ବ୍ୟତୀତ ଏଠି ତିନି ଚାରିଟା ସିଟ୍ ମଧ୍ୟ ମିଳୁଛି। ଏଇଟାକୁ ଆମେ ଆସିକି ଆମେ ଯୋଡ଼ିଛୁ। ଏବଂ ତା ବ୍ୟତୀତ ପୁରା ଫୁଲି ଫର୍ନିଶ୍ଡ, ଫୁଲି ଫର୍ନିଶ୍ଡ। ଏଇଠି ଉପରେ କବୋର୍ଡ଼ ଅଛି, ତ ମାନେ କିଛି ଜିନିଷ ରଖିବା ପାଇଁ କବୋର୍ଡ଼ ଅଛି। ଏଇଠି ମଧ୍ୟ ଗୋଟେ ବହୁତ ଗୁଡ଼ା କବୋର୍ଡ଼ ଅଛି, ଆମେ ଯେମିତି ମିକ୍ସଚର ଫିକ୍ସଚର ବଗେରା କିଛି କିଛି ଜିନିଷ ରଖିଛୁ। ଏ ତଳେ ବି କବୋର୍ଡ଼ ଅଛି, ମାନେ ସମସ୍ତଙ୍କ ପାଇଁ ସ୍ପେଶାଲ ସ୍ପେଶାଲ ଜିନିଷ ରଖିବା ପାଇଁ କବୋର୍ଡ଼ ଅଛି। ଏଇଟା ଯେହେତୁ ପୁରା ଡାଇନିଂ ହଲ୍ଟା, ତ ଡାଇନିଂ ହଲ୍ ଏପଟେ ଏଇଠି ମଧ୍ୟ ଏଇଠି ଅଣ୍ଡା ଫଣ୍ଡା ରଖା ହେଉଥିଲା ଆମର, ହେଲା। ଏଇ କବୋର୍ଡ଼ ବି ଏବେ ବର୍ତ୍ତମାନ ଯେହେତୁ ରିଟର୍ନ ସମୟ, ଏଇ ସମୟରେ ବର୍ତ୍ତମାନ ଆଉ କିଛି ନାହିଁ। ଏବଂ ଯାହା ମସଲା ମସଲି, ଛୋଟ ଛୋଟ ମସଲା ମସଲି ଏ ଭିତରେ ସବୁ ଆଭେଲେବୁଲ୍ ଅଛି। ଏବଂ ଏଇଟା ହେଉଛି ଆଉ ଫ୍ରିଜ୍ ମଧ୍ୟ ଦେଇଛି, ଫ୍ରିଜ୍ ସେଇଥିରେ ଇନକ୍ଲୁଡେଡ଼। ତ ଫ୍ରିଜ୍ରେ ଆମର ଗୋଟେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଥୁଆ ହେଇଛି, ସେ ପିଇ ଦେଇକି ଗଲା ବେଳକୁ ଯିବୁ ଆଉ। ଏବଂ ୟା ବ୍ୟତୀତ ଆପଣମାନେ ମଧ୍ୟ ଦେଖିପାରୁଥିବେ, ଏଇଟା ହେଉଛି ଡାଇନିଂ ହଲ୍। ଏବଂ ଡାଇନିଂରେ ଏବଂ ଏଇ ଯେଉଁ ଡାଇନିଂରେ ଦେଖନ୍ତୁ, ଟିକେ ବର୍ତ୍ତମାନ ସ୍ପେସିଆଲି ଡାଲମାଟା ଛୁଙ୍କ ହେଉଛି ଆମ ପାଇଁ। ଯେହେତୁ ଆମ ପାଇଁ ମଟନ୍ ଟିକେ ହେଇଛି, ଡାଲମାଟା ଟିକେ ଛୁଙ୍କ, ଆଉ କିଛି ନାହିଁ, ଏତିକି। ଆଉ ଭାତ ତ ହେଇଯାଇଛି। ଆଉ ଏଇଠି ଫିଲ୍ଟର ମଧ୍ୟ ଗୋଟେ ଦିଆହେଇଛି। ଫିଲ୍ଟରରୁ ପୁରା ପିଓର, ପୁରା ଅଲଗା ପ୍ରକାର ପିଓର ପାଣି ଆସୁଛି। ଏଇଟା ମଧ୍ୟ ଗୋଟେ ଯେଉଁଠି ଏଇଟା କ'ଣ?
ଚିମନି।
ଚିମନି, ଏଇଟା ଚିମନି ଗୋଟେ ଦିଆହେଇଛି। ଆମ ଗାଁରେ ତ ଏମିତି ନାହିଁ କାହାର, ଆମେ ଜାଣିନୁ। ଆଉ ତ ରୋଷେଇରେ ମଧ୍ୟ ଏଠି ସବୁ ଜିନିଷ ମଧ୍ୟ ଦିଆଯାଇଛି। ଏଗୁଡ଼ା ମଧ୍ୟ ତାଙ୍କ ତରଫରୁ ଦିଆହେଇଥିଲା ରୋଷେଇ ଫୋଷେଇ କରିବା ପାଇଁ। ଏବଂ ଏଇଠି ସବୁ ମାନେ ପ୍ଲେଟ୍ ଫ୍ଲେଟ୍ର ମଧ୍ୟ ରଖାହେଇଛି। ଏବଂ ଏଇଠି ମଧ୍ୟ ଦେଖନ୍ତୁ, ଯାହା ରୋଷେଇ ବାସେଇ ପାଇଁ ଯେତିକି ଜିନିଷ ଆବଶ୍ୟକ ସେତିକି ସବୁ ଜିନିଷ ଦିଆହେଇଛି। ଆଉ ଆମେ ଏଠି ବାଙ୍ଗାଲୋରରେ ଆସିଲା ପରେ ଦେଖିଲୁ ଏଇଠି ଖାଇବା ବହୁତ କଷ୍ଟ ହେଇଯିବ ଆମେ, ସବୁ ଜିନିଷ ରାଗରେ ତିଆରି। ତ ସେଇଥିପାଇଁ ବାଧ୍ୟ ହୋଇକି ଏମିତି ପ୍ରଣାଳୀ ଆପଣେଇବାକୁ ପଡ଼ିଲା। ତାପରେ ନେକ୍ସଟ ଆସିଲା ଏଇଠି ଗୋଟେ ଦିଆ ହେଇଯାଇଛି ଆମର ଡଷ୍ଟବିନ୍ ମଧ୍ୟ ଦିଆହେଇଛି। ଏବଂ ଏଇଠି ତାପରେ ଏଇଠି ଆମର ଗୋଟେ ବେସିନ୍ ଦେଇଛନ୍ତି ବ୍ରସ୍ ଫ୍ରସ୍ କରିବା ପାଇଁ। ଏବଂ ତାପରେ ଏଇଟା ହେଲା ୱାସରୁମ୍, ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଇଠି ମଧ୍ୟ ବହୁତ ହଟ୍ ୱାଟର ଆଉ କୋଲ୍ଡ ୱାଟର, ବହୁତ ୱାଟର ଏଇଠି ଆଭେଲେବୁଲ୍ ଅଛି। ତ କିନ୍ତୁ ଲାଟ୍ରିନ୍ ପୁରାପୁରି ପିଓର, ତିନିଟା ପୁରାପୁରି ମାନେ ମସ୍ତ। ଏଇଠି ମଧ୍ୟ ଗୋଟେ ମିରର ମଧ୍ୟ ଅଛି। ମୋର ତ ନଣ୍ଡା ମୁଣ୍ଡା, ତ ମୁଁ କ'ଣ ଦେଖିବି? ହଁ, ଚାଲ। ଏଇ ଆମେ ବର୍ତ୍ତମାନ ଟୋଟାଲ୍ ଏଇଠୁ ମଧ୍ୟ ଭ୍ୟୁ ମଧ୍ୟ, ଏଇଟା ଗୋଟେ ସିଡ଼ି ଚଢ଼ିବା ପାଇଁ ବର୍ତ୍ତମାନ ପ୍ରିପେୟାର ହେଉଛି। ଆସ, ଉପରକୁ ଆସ। ଏଇଠୁ ବର୍ତ୍ତମାନ ଭ୍ୟୁ ଟୋଟାଲ୍ ଦେଖିପାରିବେ। ଏଇଠୁ ହୋଲ୍ ବାଙ୍ଗାଲୋର ଭ୍ୟୁ ଆପଣ ଦେଖିପାରିବେ। ବାଙ୍ଗାଲୋର କ୍ଲାଇମେଟ୍ ସତରେ ଆକ୍ଚୁଆଲି ସିରିୟସଲି ପୁରା ବହୁତ ବଢ଼ିଆ। ତଳ ଫ୍ଲୋରଟା ବି ଆମର ଥିଲା, ବର୍ତ୍ତମାନ ଉପର ଫ୍ଲୋରଟା ବି ଆପଣମାନେ ଦେଖିପାରୁଥିବେ। ଉପର ଫ୍ଲୋରଟା, ଏ ଉପର ଫ୍ଲୋରରେ ଦୁଇଟା ବେଡ଼ରୁମ୍ ଅଛି। ଏଇଟା ଗୋଟେ ବେଡ଼ରୁମ୍, ଯେଉଁଟାକି ମୁଁ ଏମିତି ଡେଇଁକି ଶୋଉଥିଲି। ମୁଁ ନଣ୍ଡା ମୁଣ୍ଡା କୁଆଡ଼େ କୁଆଡ଼େ ଲାଗେ। ହଁ, ଯେଉଁଟାକି ମୁଁ ଏମିତି ଡେଇଁକି ଶୋଉଥିଲି। ଆଉ ଏଠି ବି ମଧ୍ୟ କବୋର୍ଡ଼ ରଖିବା ପାଇଁ ଯେ ପୁରା ବଡ଼ କବୋର୍ଡ଼ ଗୋଟେ ଅଛି।
ସେ ମାଡ଼
ମ୍ୟାଡ଼ାମ, ମୁଁ ଜାଣିଛି ମ୍ୟାଡ଼ାମ। ତ ୟା ଭିତରେ କବୋର୍ଡ଼ ଭିତରେ ମଧ୍ୟ ଜିନିଷପତ୍ର ସବୁ ଆମେ ରଖାରଖି କରିଦେଇଥିଲୁ।
ତାପରେ
ତ ଉପରେ ବି କବୋର୍ଡ଼ ଅଛି, କିନ୍ତୁ ଉପରେ ଚଢ଼ିକି କବୋର୍ଡ଼ ଭିତରେ ରଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ଏଠି ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ବାଲକୁନି ଅଛି, ଛୋଟିଆ balcony. What a beautiful view! ଆପଣମାନେ ଭ୍ୟୁକୁ ଦେଖି ମୁଁ ସଂଗ୍ରାମ ଭାଇଙ୍କ ଅନୁରୋଧ ଗୋଟେ ଭ୍ୟୁ ଦେଖିବେ।
ଭ୍ୟୁ।
ଓହୋ।
ତାର ପାଗକୁ ଭ୍ୟୁଟା।
ୱେଦରକୁ ଏ ଭ୍ୟୁ ଯୋଉ କ୍ଲାସ୍ ଆଣିବ। ଆଗରେ ଗୋଟେ ଆମ୍ବାସଡ଼ର କାର୍ ମଧ୍ୟ ଅଛି।
Ambassador car.
ଏଇ ବିଲ୍ଡିଂଟା ଟିକେ ଦେଖେଇଦେବେ। ବିଲ୍ଡିଂ ଏଇ ଉପରେ, ଏଇପଟେ ବିଲ୍ଡିଂ, ଏଇପଟେ ବିଲ୍ଡିଂ। ଚାରିଆଡ଼େ ଖାଲି ବିଲ୍ଡିଂ ହିଁ ବିଲ୍ଡିଂ, ଚାରିଆଡ଼େ ଖାଲି ବିଲ୍ଡିଂ ହିଁ ବିଲ୍ଡିଂ। ଆଉ ଏ ଯେଉଁ ଭ୍ୟୁଟା ଆପଣମାନେ ମେ ବି ଆଉ କେଉଁଠି ପାଇବେନି, ଯେଉଁ ଜବରଦସ୍ତ ଭ୍ୟୁ, ପବନ ଆସୁଥିବ। ବାଙ୍ଗାଲୋର ଛଡ଼ା ଆଉ କେଉଁଠି ଏମିତି ଭ୍ୟୁ ମିଳେନି। ତ ତାପରେ ଆପଣମାନେ ଦେଖିପାରିବେ, ଏଠି ଗୋଟେ ଦୁଇଟା ଚେୟାର ଆଭେଲେବୁଲ୍ ଅଛି। ଆଉ ଏଠି ଫୁଲି ଫର୍ନିଶ୍ଡ ବାଥରୁମ୍, ଯେଉଁଥିରେ କି ଗରମ ପାଣି, ଥଣ୍ଡା ପାଣି, ସବୁ ପାଣିର ଆଭେଲେବୁଲ୍ ଅଛି। ଏବଂ ଏଠି ମଧ୍ୟ ବାଥରୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆମକୁ ଦେଇଥିଲେ ନିଟ୍ ଆଣ୍ଡ କ୍ଲିନ୍ କରିକି, ଆମେ ଅବଶ୍ୟ ଟିକେ ନଷ୍ଟ ଫଷ୍ଟ କରିଦେଇଛୁ, କିନ୍ତୁ ବାଥରୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଠି ଗୋଟେ ଷ୍ଟଡି ଟେବୁଲ୍ ପାଇଁ ଗୋଟେ ଦିଆହେଇଛି। ଏଇଠି ତମେ ରହିକି ପାଠ ପଢ଼ାପଢ଼ି କରିପାରିବ। ଆମେ ତ ମୂର୍ଖ, ଆମେ ତ ପାଠ ପଢ଼ାପଢ଼ି କରୁନୁ, ସେଇଟା ଅଲଗା କଥା। ତାପରେ ଆଉ ଗୋଟେ ଏଇଟା ଅଛି ଗୋଟେ ବେଡ଼ରୁମ୍। ଆପଣମାନେ ବର୍ତ୍ତମାନ ତ ଉପରେ ଦୁଇଟା ବେଡ଼ରୁମ୍ ଅଛି। ଗୋଟେ ବେଡ଼ରୁମ୍ ଆପଣଙ୍କୁ ଦେଖେଇଥିଲି, ଏଇଟା ହେଉଛି ଆଉ ଗୋଟେ ବେଡ଼ରୁମ୍। ଆଉ ଏଇଟା ହେଉଛି କମ୍ବାଇଣ୍ଡ, ଏଇଟା ୟା ସହିତ ମଧ୍ୟ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ମଧ୍ୟ ଆଭେଲେବୁଲ୍ ଅଛି। ଏଇଠି ମିରର ସୁବିଧା ଅଛି, ଆପଣମାନେ ଯେତିକି ଫଟୋ ଫଟୋ ଉଠେଇ ପାରିବେ, ଯାହା ମେକଅପ୍ ଫେକଅପ୍ ନେଇପାରିବେ। ଆଉ ଏ ଭିତରେ ମଧ୍ୟ ସେଇ ୱାସରୁମ୍ର ପୁରା ଅଲଗା ପ୍ରକାର କ୍ଲିନିଂ, ପୁରା କ୍ଲିନଲି ୱାସରୁମ୍ ଆଭେଲେବୁଲ୍ ଅଛି। ତାପରେ ନେକ୍ସଟ ବର୍ତ୍ତମାନ ଆପଣମାନେ ବର୍ତ୍ତମାନ ଦୁଇଟା ବେଡ଼ରୁମ୍ ଦେଖିଲେ। ଯେହେତୁ ଆମେ ତିନି ଜଣ ଅଛୁ, ତ ଆମ ପାଇଁ ଏଇଟା ପୁରା ବେଷ୍ଟ, ବହୁତ ବଢ଼ିଆ ଭାବରେ ଆମେ ଏନ୍ଜୟ କଲୁ। ତଳେ ମଧ୍ୟ ରୋଷେଇ କରିଥିଲୁ। ଏବଂ ୟା ପରେ ଆମେ ଯିବା ଛାତ ଉପରକୁ। ଛାତ ଉପରକୁ ଯଦି ଯିବା, ଆସନ୍ତୁ ଛାତ ଉପରକୁ। ଛାତ ଉପରେ ବି ଆମ ପାଇଁ ପୁରା ମସ୍ତ କରି ରଖିଛନ୍ତି, ଯେଉଁଟାକି ତମେମାନେ ଭ୍ୟୁ ଦେଖିପାରିବ। ତା ସହିତ ଦୋଳିରେ ବି ବୁଲି ପାରିବ, ଦୋଳିରେ ବି ବସିପାରିବ। ଏବଂ ମୋ ସାଙ୍ଗ ତ ଫ୍ରେଣ୍ଡ ସର୍କଲ୍ ଆସିଲେ ଏଇଭଳିଆ ଏରିଆ ପୁରା ବି 7-8 ଜଣ ଯଦି ଆସିବ, ପୁରା କ୍ଲାସ୍ ଅଲଗା, ପୁରା ମଜା ଆସିବ, ମଜା ଆସିବ। ଏଠି ମଧ୍ୟ ଆପଣ ଆମେ ଡ୍ରେସ୍ ଫ୍ରେସ୍ ସଫା କରିବା ପାଇଁ ୱାସିଂ ମେସିନ୍ ମଧ୍ୟ ଦିଆହେଇଛି। ଏଠି ୱାସିଂ ମେସିନ୍ ଛାତ ଉପରେ ଅଛି, ୱାସିଂ ମେସିନ୍ଟା ମଧ୍ୟ ଆମକୁ ଦିଆହେଇଛି। ଆଉ ଏଇଠି ଗୋଟେ ଦୋଳିର ଫ୍ୟାସିଲିଟି ଅଛି। ପଡ଼ିଯିବ କିରେ?
ନା, ପଡ଼ିବନି।
ପଡ଼ିବନି, ପଡ଼ିବନି।
ଛିଡ଼ି ଯାଇପାରେ ତୋ ଓଜନ।
ମୋ ଓଜନ କେତେ? ମୋର 60 କିଲୋ।
ମାତ୍ର 86। 60।
ଓହୋ, ମଜା ଆସିଲା ଏଇଠି।
ଏଇଠି ଝୁଲି ଝୁଲିକି ଏପଟେ ଯୋଉ ଭିଉଟା।
ଏଇଠି ବସିକି ଯୋଉ ଭ୍ୟୁ ଦେଖିବାକୁ ଯୋଉ ମଜା, ଓହୋ, ସିରିୟସଲି ଏଇ ଭ୍ୟୁ ମିସ୍ କରିଛୁ। ଏଇଟା ହିଁ ଗୋଟେ ମଜା ଭ୍ୟୁ ଆସିଲା। ଓହୋ, କି ଶାନ୍ତି! ମଜା आ गया, ମଜା आ गया।
ତାପରେ ଏଇପଟେ ଯୋଉ ଠିଆ ହେଇକି ଭିଉଟା।
ଏଇଠି ମଧ୍ୟ ଠିଆ ହେଇକି ଭ୍ୟୁ। ଆମେ ଏଠି 5 ଦିନ ରହିଲୁ। 5 ଦିନ ଆମକୁ ଜଣା ହିଁ ପଡ଼ିଲାନି କେମିତି 5 ଦିନ ପଳେଇଲା। ମାନେ ସିରିୟସଲି, ଖାଲି ରୁମ୍ ପାଇଁ ହିଁ ଆମକୁ ଜଣା ପଡ଼ିଲାନି। ଆମେ ମସ୍ତି ଯେଉଁ ଲେବୁଲ୍ ଆମେ ମସ୍ତି କରିଛୁ, ସେଇ ଲେବୁଲ୍ ମସ୍ତି ବୋଧେ ଆଉ କେହି କରିପାରିବେନି। ପୁରା ଅଲଗା ପ୍ରକାର, ପୁରା ଜବରଦସ୍ତ ପୁରା ମସ୍ତି ହେଇଛି। ଆମେ ଏନ୍ଜୟ ବି କରିଛୁ ଏବଂ ମେ ବି ଏ ବାଙ୍ଗାଲୋର ଟ୍ରିପ୍ ଆମର ପୁରା ସାରା ଜୀବନ ପାଇଁ ମନେ ରହିବ। ଆଉ ଆପଣମାନଙ୍କୁ ଏ ରୁମ୍ଟା କେମିତି ଲାଗିଲା? ମାନେ ମୁଁ ତ ଯଦି ଫ୍ୟୁଚର୍ ଘର କରିବି, ଏଇଭଳିଆ ଇଏରେ ହିଁ ଘର କରିବାକୁ ଚାହିଁବି। ଆପଣମାନେ କେଉଁ ଭଳିଆ ଭାବରେ, ମାନେ ରୁମ୍ର ଭ୍ୟୁ ଆପଣମାନଙ୍କୁ କେମିତି ଲାଗିଲା? ଏବଂ ଆପଣମାନେ ମଧ୍ୟ ଯଦି ମାନେ ବାଙ୍ଗାଲୋର ଆସିଥିବେ, ଆପଣମାନେ ମଧ୍ୟ ଏଇଭଳିଆ ରୁମ୍ ଟ୍ରାଏ କରିପାରିବେ। ତ ତାପରେ ସଂଗ୍ରାମ ଭାଇଙ୍କି ଟିକେ ପଚାରିବା, ତାଙ୍କୁ କେମିତି ଲାଗିଲା, କେମିତି ରୁମ୍ଟା କେମିତି ଲାଗିଲା?
ରୁମ୍ ପୁରା ବେଷ୍ଟ ସବୁ, କାହିଁକିନା ଆମକୁ ଲାଗୁଥିଲା ଆମେ ନିଜେ ରୋଷେଇ କରିପାରୁଛୁ ନା, ସେଇଥିପାଇଁ ଆମକୁ ଲାଗୁଥିଲା ଆମ ନିଜ ଘରଟା। ଯୁଆଡ଼େ ଗଲେ ନା ଚାଲ ଟିକେ ରୋଷେଇ କରିଦେଇ ଖାଇଦେବା।
ଆଉ ତା ରିଜିନ୍ ହେଉଛି କି ଏଠାକାର ଟିକେ ଖାଇବା ଟିକେ ରାଗ ମସଲା ଟିକେ ଅଛି ଅଧିକ।
ଖାଇବା totally ସେଥିପାଇଁ ଏଇଟା ଆମ ଯୋଗ୍ୟ ନୁହେଁ, କାହିଁକିନା ଆମେ ଖାଇଦେଲେ ସେ ମସଲା ମସଲି ଆମ ଡାଇଜେସନ୍ ହେଇପାରିବନି ଆମ ଦ୍ୱାରା। ସେଥିପାଇଁ ଆମେ ଦିନେ ଦି ଦିନେ ଟ୍ରାଏ କଲୁ, ହେଇପାରିଲାନି। ସେଥିପାଇଁ ରୋଷେଇ କରି ଖାଇଲା ପରେ ତାର ପୁରା ଅଲଗା ପ୍ରକାରର ଫିଲିଂ, ମାନେ ଲାଗୁଥିଲା ସତରେ ଆମ ଘର, କାହିଁକିନା ଆମେ ରୋଷେଇ କରିବୁ, ଆମେ ଓଳେଇବୁ, ଆମେ ସଫା
2 ଦିନ ଧରି ତ ଓଲା ବାଲା କହୁଛି ଭାଇ, ଆମ ଘରକୁ ନେଇ ପଳା।
ମାନେ ପୁରା ଏନ୍ଜୟ ମାନେ ଅଲଗା ପ୍ରକାର କରିଛୁ।
Please do like, share and subscribe to my YouTube channel. Guys, are you enjoying?
ସେଇ ପରିବା।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ବାଙ୍ଗାଲୋର ମାର୍କେଟରେ। ବାଙ୍ଗାଲୋର ମାର୍କେଟରେ ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ନୂଆ ନୂଆ କିଛି କିଛି ନୂଆ ନୂଆ ପରିବା ଯେମିତି ଆସିଛି, ଆସନ୍ତୁ ଦେଖିବେ।
ବଢ଼ିଆ ସିଷ୍ଟମ୍।
ଏଇ ପରିବା ଆମ ଓଡ଼ିଶାରେ ଅଛି।
ଫଳକୋବି।
ଫଳକୋବି ଅଛି ତ ଅଛି।
ଏଇଟା ନାହିଁ।
ଏଇଠି ସବୁ କିଛି।
ଏଇଟା ନାହିଁ, ଏଇଟା।
ଏଇଟା ଲମ୍ବା ପୋଟଳ ଅଛି।
ହଳଦିଆଟା।
ଏଇଟା ହଳଦିଆଟା।
ଏଇଟା ଏଇଟା ଲଙ୍ଗ ବ୍ରିଞ୍ଜଲ, ଏଇଟା ବି ନାହିଁ।
ଅମୃତଭଣ୍ଡା। ଏଇ ଏଇଟା ହେଉଛି ଆମର ଯେଉଁ ଜହ୍ନି, ଏଡ଼େ ଏଡ଼େ ଜହ୍ନି।
ଇ କୁକୁମ୍ବର। ଇ କୁକୁମ୍ବର।
ଇ କୁକୁମ୍ବର ଆମର ସେଠି ନାହିଁ। ଏବଂ ଏଇଟା ଗୋଟେ ବ୍ରିଞ୍ଜଲ, ଛୋଟ ଛୋଟ ବାଇଗଣ, ଆପଣ ଦେଖିପାରୁଥିବେ।
ଛୋଟ ବାଇଗଣ।
Very small, very small.
ହଁ।